ଚର୍ଚ୍ଚାରେ ବ୍ରହ୍ମପୁର ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣା। ଏବେ ଏହାକୁ ନେଇ ଖୋଲିଛି ସବୁ ରହସ୍ୟ। ଧୀରେ ଧୀରେ ଘଟଣା ଉପରୁ ହଟିଛି ପରଦା। ଘଟଣାର ତଦନ୍ତ ପାଇଁ ପୋଲିସ ଏବେ ରିମାଣ୍ଡରେ ଥିବା ଅଭିଯୁକ୍ତଙ୍କୁ ନେଇ କରିଛି କ୍ରାଇମ୍ ସିନ୍ ରିକ୍ରିଏସନ୍। 5 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ପୋଲିସ ମୁଖ୍ୟ ସନ୍ଦିଗ୍ଧ କାଳୁ ପ୍ରଧାନଙ୍କୁ ଧରି ଭାବିନାରାୟଣପୁର ସ୍ଥିତ ସେହି ଭଲିବଲ ପଡ଼ିଆରେ ପହଞ୍ଚିଛି, ଯେଉଁଠାରେ ସୁଧୀର ଭଲିବଲ ଖେଳନ୍ତି। ସେଠାରେ ହୋଇଛି ସିନ୍ ରିକ୍ରିଏସନ୍। କାଳୁ ପ୍ରଧାନ ଖୋଦ୍ ନିଜେ ଦେଖାଇଛି ସେହି ସ୍ଥାନ, ଯେଉଁଠାରୁ ସୁଧୀରଙ୍କୁ ଅପହରଣ କରାଯାଇଥିଲା। କେବଳ ସେତିକି ନୁହେଁ, ଅପହରଣ ପରେ କେଉଁ ସ୍ଥାନକୁ ନେଇ ସୁଧୀରଙ୍କୁ ବର୍ବର ଭାବେ ପିଟି ପିଟି ମାରିଦେଇଥିଲେ ଘଟଣାସ୍ଥଳରେ, ତାର ମଧ୍ୟ ଡେମୋ ଦେଖାଇଛି। ତେବେ ହତ୍ୟାକାଣ୍ଡର ଏହି ବର୍ବରତା ଏତେ ଭୟାନକ ଥିଲା ଯେ ଘଟଣାର ରିକ୍ରିଏସନ୍ ଦେଖି ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ସୂଚନା ମୁତାବକ, ସୁଧୀର ପାତ୍ର ହତ୍ୟାକାଣ୍ଡ ମାମଲାରେ 5 ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେଇ ଘାଣ୍ଟୁଛି ଗୋପାଳପୁର ପୋଲିସ। ଆଜି ଦ୍ୱିତୀୟ ଦିନରେ ବି ପଚରାଉଚରା ଜାରି ରହିଛି। ଅଭିଯୁକ୍ତ ସୂର୍ଯ୍ୟ ପ୍ରତାପ ସିଂ, ନାରାୟଣ ପ୍ରଧାନ, କାଳୁଚରଣ ପ୍ରଧାନ, ଜିତୁନ ପଲେଇ ଏବଂ ଆଶିଷ ମହାପାତ୍ରକୁ ପୋଲିସ ରିମାଣ୍ଡରେ ନେଇ ଖୋଳତାଡ଼ କରିଛି। Bureau report, around Odisha live.